Welcome ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ଅନୁଶୀଳନୀ 3 ଏର ପ୍ରଶ୍ନ ଉତ୍ତର 1 2 କରିବା। ପ୍ରଥମ ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କର। 3x plus 2x equal to 3 plus dash whole into x equal to dash। ଅର୍ଥାତ୍ ଏଠି ଗୋଟିଏ ଶୂନ୍ୟସ୍ଥାନ ରହିଛି, ଏଠି ଗୋଟିଏ ଶୂନ୍ୟସ୍ଥାନ ରହିଛି, ପୂରଣ କରିବା। ପ୍ରଥମ ଦେଖ, ପ୍ରଶ୍ନ ରହିଛି କ'ଣ ପିଲାମାନେ? 3x plus 2x। ଏଇ ଯେଉଁ ବନ୍ଧନୀ ଭିତରେ କ'ଣ ରଖିବା? 3 ପ୍ଲସ୍ 2। ଦେଖ, 3 ରହିଛି, 2 ନାହିଁ, ସୋ ଏଠି 2 ଲେଖିବା। ଅର୍ଥାତ୍ 3 plus 2 whole into x। ଏଠି ଏକ୍ସ ରହିଛି, ଏଠି ଏକ୍ସ ରହିଛି, ଏ ଦୁଇଟି ଏକ୍ସ ଗୋଟିଏ ଏକ୍ସକୁ ଆମେ କମନ୍ ନେଇଗଲେ, ଆଉ 3 plus 2, 3 plus 2 ରହିଲା। ଅର୍ଥାତ୍ 3 plus 2 equal to 5x। ବୁଝିଗଲା ପିଲାମାନେ? ନେକ୍ସଟ, 5x plus 7x। ଏଠି ଯେଉଁଭଳି କରୁଥିଲେ, ଏଠି 3 ଥିଲା, 2 ନଥିଲା, 2ଟାକୁ ବସେଇଦେଲେ, 3 2 5x ଲେଖିଦେଲେ। ଏଠି ଦେଖ, 5x plus 7xରେ କ'ଣ ହେଇଛି ନା 7 ରହିଛି, ସୋ 5ଟା ନାହିଁ, ଆମେ ଏଠି 5ଟା ଲେଖିନେବା। So 5 plus 7 whole into x, ଅର୍ଥାତ୍ 5 plus 7 12x। ଠିକ୍ ଅଛି ପିଲାମାନେ? ଅର୍ଥାତ୍ 5x plus 7x equal to, ଏ ଯେଉଁ ବନ୍ଧନୀ ଭିତରେ ଲେଖିଲେ 5 ପ୍ଲସ୍ 7, 7 ଥିଲା, ଆମେ ଡ୍ୟାସ୍ରେ ଲେଖିଲେ 5 whole into x equal to 12x। ବନ୍ଧନୀ ହେଲା 12x। Next, ଏଠି ଦେଖ, ମାଇନସ୍ 6x ରହିଛି ଆଉ ଗୋଟେ ପ୍ଲସ୍ 4x ରହିଛି। ଠିକ୍ ଅଛି? ସୋ ଏଠି ମାଇନସ୍ 6 ଲେଖିବା। କେତେ ଲେଖିବା? ମାଇନସ୍ 6, 4, ଏ ଡ୍ୟାସ୍ରେ ଲେଖିବା 4। କେତେ ହେବ ପିଲାମାନେ? ଏଠି ଗୋଟିଏ, ଏଠି ଦୁଇଟି ଯାକ ଧନାତ୍ମକ ଥିଲା ହେଲେ 5 7 ଆମେ 12 ଲେଖିଦେଲେ। ଏଠି ଦୁଇଟି ଯାକ ଧନାତ୍ମକ ଥିଲା ହେଲେ 3 2 5 ଲେଖିଦେଲେ। କିନ୍ତୁ ଏଠି ସେମିତି 6 4 10 ଲେଖିପାରିବା ନାହିଁ, କାହିଁକିନା ଏଠି ଗୋଟିଏ ଋଣାତ୍ମକ ରହିଛି, ଗୋଟିଏ ଧନାତ୍ମକ ରହିଛି। ସୋ ଋଣାତ୍ମକ ଧନାତ୍ମକ ଯଦି ଅଲଗା ଅଲଗା ରହିଥାଏ, ଆମେ ଜାଣିଛେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ଠିକ୍ ଅଛି? ତାହେଲେ ବଡ଼ ସଂଖ୍ୟା କି ଏଠି ଦେଖ 6, 6ର ଚିହ୍ନ ରହିଛି ମାଇନସ୍, ସୋ ମାଇନସ୍ ଦେଲେ, 6ରୁ 4 ବିୟୋଗ କଲେ 2, ଏକ୍ସ କୁ ଏକ୍ସ। ଅର୍ଥାତ୍ -6x plus 4x ଯଦି ଆମେ ସମାଧାନ କରୁଛେ, ଆନ୍ସର ହେବ -2x। Next, ଏଠି ସେଇଭଳିଆ ଦେଖ, ଦୁଇଟି ଯାକ ମାଇନସ୍ ରହିଛି, ସୋ ଆଗ -2 ଲେଖିନିଅ, ଏଠି -3 ଲେଖିନିଅ। ତାହେଲେ ଦୁଇଟି ଯାକ ଯେତେବେଳେ ମାଇନସ୍ ରହିଛି, ଏଠି ଦେଖ ଦୁଇଟି ଯାକ ପ୍ଲସ୍ ଥିଲା, କ'ଣ କରୁଥିଲେ? ଦୁଇଟି ଯାକ ମିଶେଇ ଦେଉଥିଲେ, ଚିହ୍ନ ଦେଉଥିଲେ କି ନାହିଁ? ଏଠି ଦୁଇଟି ଯାକ ଧନାତ୍ମକ ଥିଲା ବା ଦୁଇଟି ଯାକ ପ୍ଲସ୍ ଥିଲା ବୋଲି ପ୍ଲସ୍ ଚିହ୍ନ, ଅର୍ଥାତ୍ ପ୍ଲସ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ସୋ 5 7 12 ଏକ୍ସ। ସେଇ ପ୍ରୋସେସରେ ଏଠି ଦୁଇଟି ଯାକ ଯେତେବେଳେ ମାଇନସ୍ ଅଛି, ଆମେ ଆନ୍ସରରେ ସେଇ ମାଇନସ୍ ଦେବା। ଦୁଇଟି ଯାକ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ମିଶିଯିବ। ଅର୍ଥାତ୍ 2 ପ୍ଲସ୍ 3 କେତେ ହେବ? 5x। ଅର୍ଥାତ୍ -2x ଆଉ -3x ଯେତେବେଳେ ସମାଧାନ କରୁଛେ, ଆମର ଆସିଯିବ -5x। Next, last question, x minus 2x। ଏଠି ଗୋଟିଏ ଧନାତ୍ମକ ରହିଛି, ଗୋଟିଏ ଋଣାତ୍ମକ ରହିଛି। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଟ୍ରିପଲ ଆଇରେ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଥିଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଏଠି ସେଇଭଳିଆ କରିବା। ଏଠି ଏକ୍ସ କିଛି ନାହିଁ ମାନେ 1 ନେଇପାରିବା, 1x। ଏଟା -2 whole into x। ଅର୍ଥାତ୍ ବଡ଼ ସଂଖ୍ୟାର ଚିହ୍ନ କିଏ? ମାଇନସ୍। ମାଇନସ୍, ତାର ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, 2ରୁ 1 ଗଲେ 1, ଏକ୍ସ ଏକ୍ସ, ଅର୍ଥାତ୍ ମାଇନସ୍ ଏକ୍ସ ଆନ୍ସର। ବୁଝିଗଲ? I double I triple I I V V ସମସ୍ତ କ୍ୱେଶ୍ଚିନ୍ ବୁଝିଗଲ? 2 ନମ୍ବର ପ୍ରଶ୍ନ ପିଲାମାନେ, ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ରହିଛି 4x ଓ 3x ର ଯୋଗଫଳ ନିର୍ଣ୍ଣୟ କରିବା। ୟା ପୂର୍ବରୁ 1 ନମ୍ବର ଶୂନ୍ୟସ୍ଥାନ ଯେଭଳି ଭାବେ ପୂରଣ କରିଥିଲେ, ସେଇଭଳି ଯୋଗ ଆମେ କରିବା। ଏଠି 4x plus 3x ଅଛି, ଏଠି ରହିଛି 4, ଏଠି ରହିଛି 3, ଅର୍ଥାତ୍ 4 plus 3 whole into x। 4ରେ 3 ମିଶିଲା ଇକ୍ୱାଲ୍ ଟୁ 7x। ଠିକ୍ ଅଛି? 4x ଓ 3x ଯଦି ଯୋଗ କରିଦେଉଛେ, ତାହେଲେ ହେଇଯିବ 7x। Next, 2x ଓ -3x। ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଆସିଗଲା, ସୋ କେମିତି କ'ଣ କରିବା? ସେ ବ୍ରାକେଟ୍ ରଖିଦିଅ, 2 ପ୍ଲସ୍ ମାଇନସ୍ 3x। ଠିକ୍ ଅଛି? 2କୁ 2 ରଖିଲେ, -3 -3 ରଖିଲେ, ଏକ୍ସଟାକୁ କମନରେ ନେଇଗଲେ। ଅର୍ଥାତ୍ ଦେଖ, ଆଗରୁ କହିଥିଲି 1 ନମ୍ବରରେ, ଯଦି ଦୁଇଟି ଯାକ ଅଲଗା ଚିହ୍ନ ଥିବ, ଗୋଟିଏ ଧନାତ୍ମକ ଥିବ, ଗୋଟିଏ ଋଣାତ୍ମକ ଥିବ, ବଡ଼ ସଂଖ୍ୟାର ଚିହ୍ନ ରଖିବା, ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଅର୍ଥାତ୍ ବଡ଼ ସଂଖ୍ୟାର ଚିହ୍ନ ରଖିଲେ ମାଇନସ୍, 3ରୁ 2 ଯଦି ବିୟୋଗ କରୁଛେ 1 ଏକ୍ସ, 1 ଏକ୍ସ ଅର୍ଥାତ୍ ଆମେ ଲେଖିପାରିବା ମାଇନସ୍ ଏକ୍ସ। ଠିକ୍ ଅଛି? -1x ଅର୍ଥାତ୍ ମାଇନସ୍ ଏକ୍ସ। ଟ୍ରିପଲ I, -3 x cube ଓ -2 x କ୍ୟୁବକୁ ଯଦି ଆମେ ଯୋଗ କରୁଛେ, ଠିକ ଅଛି, ସେମିତି ରଖିଦିଅ। -3 plus -2 whole into x cube। ଦେଖ, ଦୁଇଟି ଯାକ ଋଣାତ୍ମକ ରାଶି, -3 x cube ଓ -2 x cube, ଦୁଇଟା ଋଣାତ୍ମକ। ୟା ପୂର୍ବରୁ ମଧ୍ୟ ମୁଁ ସେଇଟା କହିଥିଲି, ଦୁଇଟି ଯାକ ଯଦି ମାଇନସ୍ ଥାଏ ବା ଦୁଇଟି ଯାକ ସମାନ ଚିହ୍ନ, ପ୍ଲସ୍ ଥାଉ ବା ଦୁଇଟି ଯାକ ମାଇନସ୍ ଥାଉ, ସେଇ ମାଇନସ୍ ଚିହ୍ନ ରହିବ, ମିଶିଯିବ। ଅର୍ଥାତ୍ -3, ଏଠି -2, ସେଇ ମାଇନସ୍ ରହିବ, 3ରେ 2 ମିଶିଗଲେ 5, ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ୍। ଅର୍ଥାତ୍ -3 x cube ଓ -2 x cube ଯୋଗ କରୁଛେ, -5 x cube ହେବ। ନେକ୍ସଟ, ଏଠି ଡବଲ I ଭଳିଆ ମଧ୍ୟ I beta, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ସେମିତି କରିବା। -5 plus 2 whole into x square, x square। ଠିକ ଅଛି, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ସୋ ଅଲଗା ଚିହ୍ନ ରହିଛି। ଅଲଗା ଚିହ୍ନ ରହିଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ କେତେ ନା ମାଇନସ୍। 5ରୁ 2 ଗଲା 3, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଅର୍ଥାତ୍ -5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାରକୁ ଯଦି ଯୋଗ କରୁଛେ, -3 ଏକ୍ସ ସ୍କୋୟାର ହେବ। ନେକ୍ସଟ ଭି ନମ୍ବର ପିଲାମାନେ, 4x ଓ -4କୁ ଯୋଗ କରିବା। ଏଠି ଦେଖ, ଗୋଟେ 4x ରହିଛି ଆଉ ଗୋଟିଏ -4 ରହିଛି, ଅର୍ଥାତ୍ ଏ ଦୁଇଟି ସଦୃଶ ପଦ ନୁହନ୍ତି। ଏଠି ଗୋଟିଏ ଅଜ୍ଞାତ ରାଶି ଏକ୍ସ ରହିଛି, ଏଠି କିଛି ଅଜ୍ଞାତ ରାଶି ନାହିଁ। ସୋ ଏଠି କେମିତି କରିବା? ସେମିତି ରଖିଦେବା, 4x plus -4। ଠିକ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଅର୍ଥାତ୍ 4x plus into minus ଗୁଣିଦେଲେ -4। ଆନ୍ସର ହେଉଛି 4x minus 4। ଯେହେତୁ ଏଠି ଦୁଇଟି କ'ଣ ଅସଦୃଶ ପଦ ରହିଛି, ଇଏ ଏଇଭଳି ଭାବରେ ହେବ। ନେକ୍ସଟ ଭି, 2 x square plus 3 ଗୋଟିଏ ପଦ ଓ ଏକ୍ସ ସ୍କୋୟାର ପ୍ଲସ୍ 1 ଗୋଟିଏ ପଦ। ଆକୁ କିଭଳି ସମାଧାନ କରିବା? ଆଗରୁ ଯେଉଁ ଚାରୋଟି ପାଞ୍ଚଟି ଗଣିତ ସମାଧାନ କରିଥିଲେ, ଇଏ ଟିକେ ଭିନ୍ନ ସମାଧାନ। ଅର୍ଥାତ୍ ଦେଖ, ଆଗ ସଦୃଶ ସଦୃଶ ଏକାଠି କରିନେବା। ସଦୃଶ କ'ଣ? ଯାହାର ସଦୃଶ ପଦ କୋଉ ଗୁଡ଼ାକ, ଆଉଥରେ କହିବା, ଯାହାର ଘାତ ଗୁଡ଼ା ସମାନ ଥିବ ଏବଂ ଅଜ୍ଞାତ ରାଶି ସମାନ ଥିବ। ଅର୍ଥାତ୍ ଦେଖ, ଏଠି 2 ଏକ୍ସ ସ୍କୋୟାରରେ ଏକ୍ସ ଅଜ୍ଞାତ ରାଶି, ଏକ୍ସ ସ୍କୋୟାର ଅଜ୍ଞାତ ରାଶି। ଏଠି ମଧ୍ୟ ଗୋଟେ ଏକ୍ସ ସ୍କୋୟାର ମାଇନସ୍ 1ରେ ଏକ୍ସ ସ୍କୋୟାର ହେଉଛି ଅଜ୍ଞାତ ରାଶି। ତେଣୁ ଏଇ ଦୁଇଟି ଅଜ୍ଞାତ ରାଶି, ତାକୁ ଆଗ ସଦୃଶ ସଦୃଶ ଏକାଠି କରିନେବା। ଠିକ ଅଛି, 2 x square plus x square। ଠିକ ଅଛି, ନେକ୍ସଟ ପ୍ଲସ୍ 3 ମାଇନସ୍ 1। ଆକୁ ଆଗ ସଜାଡ଼ି ଦେଲେ, ସଦୃଶକୁ ସଦୃଶ ସଜାଡ଼ି ଦେଲେ। ନେକ୍ସଟ କ'ଣ କରିବା? 2 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶାଇବା। ଦୁଇଟି ଏକ୍ସ ସ୍କୋୟାର ଅଛି, ଆଉ ଗୋଟିଏ ଏକ୍ସ ସ୍କୋୟାର ମିଶିଗଲେ ହେଇଯିବ 3 ଏକ୍ସ ସ୍କୋୟାର। ବୁଝିଗଲ? 2 ଏକ୍ସ ସ୍କୋୟାର ଓ ଏକ୍ସ ସ୍କୋୟାର ଯୋଗ କରୁଛେ, ଦୁଇଟି ଏକ୍ସ ସ୍କୋୟାର ଅଛି, ଆଉ ଗୋଟିଏ ଏକ୍ସ ସ୍କୋୟାର ତା ଭିତରେ ମିଶିଗଲା, ହେଇଗଲା 3 ଏକ୍ସ ସ୍କୋୟାର ବା ତିନୋଟି ଏକ୍ସ ସ୍କୋୟାର। ନେକ୍ସଟ 3 3 ଅଛି, ଏଥିରୁ 1 ବିୟୋଗ କରିଦେବା। 3ରୁ 1 ବିୟୋଗ କରିଦେବା ବା ଅଲଗା ଅଲଗା ଚିହ୍ନ ଅଛି। ଆଗ ପ୍ରୋସେସ୍ ଯଦି ଚିନ୍ତା କରୁଛେ, ଅଲଗା ଅଲଗା ଚିହ୍ନ, ଗୋଟେ ଧନାତ୍ମକ ଅଛି, ଗୋଟିଏ ଋଣାତ୍ମକ ଅଛି। ସୋ ଧନାତ୍ମକର ଚିହ୍ନ ରହିବ, ବଡ଼ ସଂଖ୍ୟାର ଚିହ୍ନ ରହିବ ଧନାତ୍ମକ। ଯେହେତୁ ବଡ଼ ସଂଖ୍ୟା 3 ଧନାତ୍ମକ, ତେଣୁ ଧନାତ୍ମକ ଚିହ୍ନ ରହିବ ପ୍ଲସ୍। 3ରୁ 1 ଗଲେ 2। ତାହେଲେ ଆନ୍ସର ହେଉଛି କ'ଣ? 3 x square plus 2। ଠିକ ଅଛି। ନେକ୍ସଟ ଏଠି ଦେଖ, x square plus 1, x minus 1, ଏଥିରେ କୋଉଟା ସମାନ ନାହିଁ ବା ସଦୃଶ ପଦ ଏଥିରେ ନାହିଁ। ଦେଖ, ଏଠି ଏକ୍ସ ସ୍କୋୟାର ହେଲା ବେଳକୁ ଏଠି କେବଳ ଏକ୍ସ ଅଛି। ଆଗ ସଜାଡ଼ି ନିଅ, x square plus x plus 1 minus 1। ଏଇଟା ଦେଖ, ଘାତ ୟାର 2 ରହିଛି, କିନ୍ତୁ ୟାର କୌଣସି ଘାତ ନାହିଁ ବା ଘାତ 1, ତେଣୁ ଏ ଦୁଇଟି ସଦୃଶ ହେବ ନାହିଁ। ଏଠି କିନ୍ତୁ ଏଇ ଦୁଇଟି ହେଉଛି ସଦୃଶ, ଅର୍ଥାତ୍ ପ୍ଲସ୍ 1 ମାଇନସ୍ 1। ଯଦି ପ୍ଲସ୍ 1 ମାଇନସ୍ ଥିଲା, ତାହେଲେ କଟିଯିବ। ତାହେଲେ ଆନ୍ସର ରହିଲା କ'ଣ? ଖାଲି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଠିକ ଅଛି। Next last, x square plus 3 plus 2 x ଓ ଏକ୍ସ ପ୍ଲସ୍ 1କୁ ଆମେ ଯୋଗ କରିବା। ସଜାଡ଼ି ନେବା। ଏପଟେ ଦେଖ, ଏପଟେ ଗୋଟେ ପଦ ରହିଛି, ଏପଟେ ଗୋଟେ ପଦ ରହିଛି। ଏଠି ଏକ୍ସ ସ୍କୋୟାର, ଏପଟେ ଯେମିତି ଦୁଇ ଘାତି ପଦ ନାହିଁ ବା ସ୍କୋୟାର ଥିବା ପଦ ନାହିଁ। ସୋ ଏଠି ଦେଖ, 2 x x ସଜାଡ଼ି ନେଲେ +3 +1, ସଦୃଶ ହିସାବରେ ସଜାଡ଼ି ନେଲେ। ଏକ୍ସ ସ୍କୋୟାର ଆଗ ଲେଖିନେଲେ, ଏଠି 2x ଅଛି, ଏପଟେ ପଦରେ ଗୋଟେ ଏକ୍ସ ଅଛି, 2x X ଦୁଇଟି ସଦୃଶ ପଦ ଲେଖିନେଲେ, 2x ଆଉ ଏକ୍ସ। ଏପଟେ +3 ଅଛି, ଏଠି +1 ଅଛି, ଏ ଦୁଇଟି ସଦୃଶ ଏଠି ଲେଖିନେଲେ +3 +1। ବୁଝିଗଲ? ଆଉ ଥରେ ମଧ୍ୟ କହିଦେଉଛି, x square plus 3 plus 2x ଆଉ ଏକ୍ସ ପ୍ଲସ୍ 1, ଏ ଦୁଇଟି ପଦକୁ ଯଦି ଆମେ ଯୋଗ କରୁଛେ, ଏଥିରେ ଆଗ ସଦୃଶ ବାଛି ନେବା ବା ସଦୃଶକୁ ଅଲଗା କରି ଲେଖିନେବା ବା ସଜାଡ଼ି ନେବା ଆମେ ଯେଉଁଟା କହୁଛେ। ଏଥିରେ ଦେଖ ଏକ୍ସ ସ୍କୋୟାର ଅଛି, ଏଥିରେ କୌଣସି ସ୍କୋୟାର ଥିବା ପଦ ନାହିଁ, ସୋ ଏକ୍ସ ସ୍କୋୟାରକୁ ଲେଖିନେଲେ। ଏଠି ଦେଖ 2x plus 2x, x ଅଜ୍ଞାତ ରାଶି ଥିବା ପଦ ରହିଛି, ଏଠି ମଧ୍ୟ ଏକ୍ସ ଅଜ୍ଞାତ ରାଶି ଥିବା ପଦ ରହିଛି, ତା ସଜାଡ଼ି ନେଲେ 2x plus X। ଏଠି +3 +1, ତା ସଜାଡ଼ି ନେଲେ। ତାପରେ ତାକୁ ଆମେ ସମାଧାନ କରିନେବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, 2x ଆଉ ଏକ୍ସ ଏଇଠି ଯେମିତି କରୁଥିଲେ 2x X ବା ଆଗରୁ ମଧ୍ୟ କରୁଥିଲେ ସେଇଭଳିଆ, ଦୁଇଟି ଧନାତ୍ମକ ଚିହ୍ନ ଯଦି ଥିବ ଧନାତ୍ମକ ଚିହ୍ନ ରହିବ, 2x ରେ ଏକ୍ସ ମିଶିଗଲା ବା ଦୁଇଟା ଏକ୍ସ ରେ ଆଉ ଗୋଟିଏ ଏକ୍ସ ମିଶିଗଲା ତିନିଟା ଏକ୍ସ। ଏଠି ଦୁଇଟି ଯାକ ଧନାତ୍ମକ, ସେଇ ଧନାତ୍ମକ ଚିହ୍ନ ରହିବ, ତିନିରେ ଏକ ମିଶିଗଲା ଚାରି। ତାହେଲେ ଆନ୍ସର ହେଉଛି x square plus 3x plus 4।